ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ସେହି ସ୍ନେହ, ସେହି ବିଶ୍ୱାସ ଆପଣ ମୋତେ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ମୃତ୍ୟୁ। ଯିଏ ସଂସାରରେ ଜନ୍ମଗ୍ରହଣ କରିଛି ତାର ମୃତ୍ୟୁ ସୁନିଶ୍ଚିତ ଅଟେ। ଏହା ଏକ ଚିରନ୍ତନ ସତ୍ୟ ଅଟେ। ମୃତ୍ୟୁ ଆଉ କିଛି ନୁହେଁ, ସ୍ଥୂଳ ଶରୀରଠାରୁ ଚିର ବିଚ୍ଛିନ୍ନ ହେବାର ପ୍ରକ୍ରିୟାର ନାମ ହିଁ ମୃତ୍ୟୁ ଅଟେ। ହିନ୍ଦୁ ଦର୍ଶନ କହେ ମୃତ୍ୟୁ ଆଉ କିଛି ନୁହେଁ, ମୃତ୍ୟୁ ହେଉଛି ମହାନିଦ୍ରାର ଅନ୍ୟ ନାମ। ମହାପୁରୁଷମାନେ କହନ୍ତି ମୃତ୍ୟୁ ଆଉ କିଛି ନୁହେଁ, ମୃତ୍ୟୁ ହେଉଛି ଘର ବାହୁଡ଼ା। ସ୍ୱାମୀ ଶିବାନନ୍ଦ କହନ୍ତି ମୃତ୍ୟୁ କାହାରି ବ୍ୟକ୍ତିତ୍ୱ ବା ଅନ୍ତଃକରଣର ସମାପ୍ତି ଘଟାଏ ନାହିଁ, ବରଂ ଏକ ଉଚ୍ଚ ସ୍ତରର ଜୀବନ ପାଇଁ ଦ୍ୱାର ଖୋଲିଦିଏ। ପଞ୍ଚତତ୍ତ୍ୱରେ ନିର୍ମାଣ ଏ ଶରୀର ପଞ୍ଚତତ୍ତ୍ୱରେ ଲୀନ ହେବାର ପ୍ରକ୍ରିୟାର ନାମ ହିଁ ମୃତ୍ୟୁ ଅଟେ। ଏହାକୁ ଲକ୍ଷ୍ୟ କରି ଆମର ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତରେ, ଦେହର ସଙ୍ଗେ ମୃତ୍ୟୁ ଜାତ ନାହିଁ ତାହାର ଆଦି ଅନ୍ତ, ବାଳକ ସ୍ଥାବୀର ତରୁଣ ଅବଶ୍ୟ ଲଭିବେ ମରଣ, ଦେହ ବହିଲେ ନିଶ୍ଚୟ ମରି ମରଣ ଛାରେ କିମ୍ପା ଡରି। ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। ଆମେ ସମସ୍ତେ ଗୋଟିଏ ଧାଡ଼ିରେ ଠିଆ ହେଇଛୁ ଆଜ୍ଞା। ସେ ଧାଡ଼ିର ନାମ ହେଉଛି ମୃତ୍ୟୁ। କାହାର ପାଳି କେବେ ପଡ଼ିବ କେବଳ ଭଗବାନଙ୍କ ହାତର କଥା। ଜନ୍ମ କୁହନ୍ତୁ, ମୃତ୍ୟୁ କୁହନ୍ତୁ, ସବୁ ହେଉଛି ଭଗବାନଙ୍କର ମାୟା ଆଜ୍ଞା। ଜନ୍ମ ହେଉଛି, ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯିଏ ମରିଛି ତାର ଜନ୍ମ ପ୍ରକ୍ରିୟା ଆରମ୍ଭ ହୋଇଛି। ଜନ୍ମ ଓ ମୃତ୍ୟୁ ପ୍ରବେଶ ଏବଂ ପ୍ରସ୍ଥାନର ଦ୍ୱାର। ଆପଣ ଜାଣି ରଖିବା ଉଚିତ, ମୃତ୍ୟୁ ପରେ ଆପଣଙ୍କ ପ୍ରତ୍ୟେକ ଅଙ୍ଗର ଦେବତାଙ୍କ ପାଖକୁ ପ୍ରତ୍ୟେକ ଅଙ୍ଗ ଚାଲିଯାଏ। ଯଥା ଦୃଷ୍ଟିଶକ୍ତି ଚାଲିଯାଏ ସୂର୍ଯ୍ୟଙ୍କ ପାଖକୁ, ବାକ୍ଶକ୍ତି ଚାଲିଯାଏ ବାୟୁ ଦେବତାଙ୍କ ପାଖକୁ, ଶ୍ରବଣ ଶକ୍ତି ଦଶ ଦିଗପାଳଙ୍କ ପାଖକୁ ଚାଲିଯାଏ, ଦେହ ଚାଲିଯାଏ ଭୂମିକୁ, ଲୋମ ଫେରିଯାଏ ବର୍ଷଜୀବୀ ଗୁଳ୍ମଙ୍କ ପାଖକୁ, ମସ୍ତକର କେଶ ଫେରିଯାଏ ବୃକ୍ଷରାଜିକୁ ଏବଂ ରକ୍ତ ଏବଂ ବୀର୍ଯ୍ୟ ଫେରିଯାଏ ଜଳଦେବତାଙ୍କ ପାଖକୁ। ମୃତ୍ୟୁକୁ ଯଦି ଆପଣ ମଙ୍ଗଳମୟ ପବିତ୍ରମୟ କରିବାକୁ ଚାହିଁବେ, ସୁନ୍ଦର କରିବାକୁ ଚାହିଁବେ, ପରମ ପୂଜ୍ୟ ଏକ ସୁନ୍ଦର ମନ୍ତ୍ର ଦେଇଛନ୍ତି। ସେ ମନ୍ତ୍ରର ନାମ ହେଉଛି, ପ୍ରତ୍ୟେକ ଦିନ ଆପଣ ନୂତନ ଜନ୍ମ ବୋଲି ଭାବନ୍ତୁ ଏବଂ ପ୍ରତ୍ୟେକ ରାତ୍ରିକୁ ମୃତ୍ୟୁ ସହିତ ତୁଳନା କରନ୍ତୁ ଏବଂ ଜୀବନକୁ ଏକ ଉଦାହରଣ ସହ ବଞ୍ଚନ୍ତୁ। Live an exemplary life. ମରିଯିବା ତ ସତ, କିନ୍ତୁ ଏମିତି କିଛି କରିଯାଆନ୍ତୁ ଯାହା ଯୁଗ ଯୁଗ ପାଇଁ ଆପଣଙ୍କୁ ଏ ସଂସାର, ଏ ଦୁନିଆ ମନେ ରଖିବ। ମୃତ୍ୟୁ ହେଲା ପରେ ପ୍ରତ୍ୟେକ ଲୋକଙ୍କ ପାଟିରୁ ଦୁଇଟି ଶବ୍ଦ ବାହାରେ। ପ୍ରଥମ ଶବ୍ଦ ହେଉଛି ଆହା, ଦ୍ୱିତୀୟ ଶବ୍ଦ ହେଉଛି ଓହୋ। ଯଦି ଆହା ଶବ୍ଦ ବାହାରିଲା, ଜାଣିବେ ଆପଣଙ୍କ ସ୍ୱର୍ଗ ପ୍ରାପ୍ତି ହେଲା। ଏମିତି ଭାବନ୍ତି ଲୋକଟି ଆଉ କିଛି ଦିନ ବଞ୍ଚିନଥାନ୍ତା, ଆହା ଏତେ ଶୀଘ୍ର ଚାଲିଗଲା। ଯଦି ଓହୋ ବାହାରିଲା, ଜାଣିବେ ନର୍କ ପ୍ରାପ୍ତି। କାରଣ ସମସ୍ତେ କହନ୍ତି ଧରତୀ ମାତାକୁ ପାପମୁକ୍ତ କଲା। ଓହୋ, ଏତେ ଦିନ ପରେ ତା ବେଳ ପଡ଼ିଲା। ଏଇଠୁ ଜାଣିଥାନ୍ତି ଯେ ଜନ୍ମ ମୃତ୍ୟୁ ପରେ ସୁଗନ୍ଧ ଏବଂ ଦୁର୍ଗନ୍ଧ ଜଣାପଡ଼େ। ସମସ୍ତେ ଯିଏ ଜନ୍ମ ନେଇଛି ଦିନେ ନା ଦିନେ ଚାଲିଯିବ ଏଠାରୁ, କେହି ରହିବେନି। କିନ୍ତୁ ଯଦି ଆମେ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଏମିତି କାମ କରିବା ଯାହା ପାଇଁ ଦୁନିଆ ଗଲା ପରେ ଆମକୁ ଝୁରିବ। ଆମେ ଏମିତି କିଛି କର୍ମ କରିବା ପାଇଁ ପ୍ରୟାସ କରିବା। ପରମ ପୂଜ୍ୟ ଗୁରୁଜୀଙ୍କ ଭାଷାରେ ନିଜକୁ ଚମକେଇ ଦିଅ, ନିଜକୁ ମାଜି ଦିଅ, ନିଜକୁ ଘଷି ଦିଅ, ନିଜକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କର। ତେବେ ଯାଇ ମୃତ୍ୟୁ ଲୋକ ମଧ୍ୟ ଆନନ୍ଦ ଲୋକରେ ପରିଣତ ହେବ। ଶେଷରେ ରାଧାନାଥ ଗୋଟେ କଥା ମନେ ପଡ଼େ, କେହି ରହିବେନି ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ରହିନାହାନ୍ତି ନା କେହି ରହିବେନି। ସମସ୍ତଙ୍କ ଅଭିନୟ ପରେ ସମସ୍ତେ ନିଜ ନିଜର ଯାତ୍ରା ପଥର ପଥିକ ହେବେ। ଆଶା କରୁଛି ମୃତ୍ୟୁର କଥା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନିଶ୍ଚିତ ଭାବରେ ମୃତ୍ୟୁକୁ ସ୍ମରଣ ରଖିଲେ ମୃତ୍ୟୁ ମଙ୍ଗଳମୟ ହେବ।